ଏଥରକ ୱାଜ୍ ଟଫ୍, କାହିଁକିନା ଏଥରକ
ମାନେ in comparison to 2002।
2002ରେ କ'ଣ କି ସିକ୍ରେଟ୍ ଭୋଟିଂ ଥିଲା, ସୋ କିଏ ଦେଉଛି କ'ଣ ଅଛି ଜଣାପଡ଼ୁନଥିଲା। ପ୍ଲସ୍ ସେ ସମୟରେ ମୋର connection with all the party were very close, ସେଠୁ ବିଜେଡ଼ି ଏସବୁ ଥିଲା, ତ ଟିକେ ଇଜି ହେଇଗଲା। ଏଥରକ ଯେଉଁ ଓପେନ୍ ଭୋଟିଂ ହେଇଗଲା କି ଦେଖେଇକି ଭୋଟ୍ ଦେବ, ସେଥିରେ ଦେର୍ ୱାଜ୍ ଏ ରିସ୍କ ତାଙ୍କର ସସ୍ପେଣ୍ଡ ହେବ କି ତାଙ୍କର କିଛି ପ୍ରଚାର ଚାଲିଲା କି ଦେ ଲୁଜ୍ ଦେର୍ ମେମ୍ବରସିପ୍। ତ ସେଇଟା ହେଇକି ଟିକେ ଟଫ୍ ହେଲା, ବୁଝେଇବାକୁ ପଡ଼ିଲା।
ଯଦିଓ ଏଥିରେ କ୍ରସ୍ ଭୋଟ କଲେ ସଦସ୍ୟତା ଚାଲିଯିବାର କୌଣସି ଆଇନଗତ ବ୍ୟବସ୍ଥା ନାହିଁ, ତା ସତ୍ତ୍ୱେ ମଧ୍ୟ କିଛି ବିଧାୟକ ବିଶ୍ୱାସ କରୁଥିଲେ, ଡରିଗଲେ।
ପ୍ରଶ୍ନ ଉଠୁନି, ପ୍ରଶ୍ନ ନାହିଁ। କରିଗଲେ ଯେ ବୋଧେ ଚାଲିଯିବ। କିଛି ଲୋକଙ୍କୁ କୁହାଗଲା, କିଛି ଲୋକ ବିଶ୍ୱାସ କରିଗଲେ। ନହେଲେ ମୋ ନମ୍ବର, ମୁଁ ଯାହା କମିଟମେଣ୍ଟ କରିଥିଲି, ୱାର୍କଆଉଟ୍ ହେଇଥିଲି, I should have got 18, 18 ଆଉ 22, about 38, 40 ଯାଏ ମୁଁ ପହଞ୍ଚି ଥାନ୍ତି।